ମମ୍, ଦୁର୍ଗା କୁଆଡ଼େ ଗଲା?
ସେ ଯାଇସାରିଛି।
ଯାଇସାରିଛି? କୁଆଡ଼େ?
ତୋଠୁ ଦୂରେଇ ଯିବା ପାଇଁ ସିଏ ମୋ ସହିତ ସଉଦା କଲା। ତା ପାଇଁ ମତେ ବହୁତ ବଡ଼ ମୂଲ୍ୟ ଦବାକୁ ପଡ଼ିଲା ବେଟା। ସେ ଯାହା ମାଗିଲା ତାକୁ ମୁଁ ଦେଇଦେଲି, ଆଉ ନେଲା ପରେ ସିଏ ଏ ସହର ଛାଡ଼ି ଚାଲିଗଲା। ତୁ ଆଉ ସେ ଅମଙ୍ଗଳୀ ଦୁର୍ଗାର ନାଁ କେବେ ବି ପାଟିରେ ଧରିବୁନି। ଶୁଣ ବେଟା, ଦୁର୍ଗା ତତେ କେବେ ବି ଭଲ ପାଉନଥିଲା। ତା ପାପ ଛାଇ ବି ତମମାନଙ୍କ ଉପରେ ପଡ଼ିବା ଉଚିତ ନୁହଁ। କାହିଁକି ନା ଆନିକୁ ତୁ ବାହା ହେଇସାରିଛୁ, ସିଏ ହଉଛି ତୋ ସ୍ତ୍ରୀ, ତୋର ବର୍ତ୍ତମାନ ଆଉ ତୋ ଭବିଷ୍ୟତ। ତେଣୁ ତୁ ଏବେ ତୋ ଭବିଷ୍ୟତ ଆଉ ଆନିର କଥା ଭାବ, ବାସ୍। ଆଉ ଦୁର୍ଗାର ଚାପ୍ଟର କ୍ଲୋଜ୍ଡ।
ମ୍ୟାଡାମ, ଗାଡ଼ି ଆସିଗଲା।
ଏଇ ଅଦିନିଆ ଝଡ଼ି କାଲି ରାତିରୁ ଲାଗି ରହିଛି ଯେ ଏପର୍ଯ୍ୟନ୍ତ ଥମିବାର ନାଁ ଧରୁନି। ଏଇଟା ପୁଣି କି ଅଶୁଭ ସଂକେତ? ଏମିତିରେ ତ ଏ ଘରେ ଗୋଟିଏ ପରେ ଗୋଟିଏ ଅଘଟଣ ଲାଗି ରହିଛି। ଜେଜେମା, ଜେଜେମା!
ମାରି ପକେଇଲା ମୋ ଦୁର୍ଗାକୁ, ମୋ ଦୁର୍ଗାକୁ ମାରି ପକେଇଲା।
ଆପଣ ଏମିତି କଣ କହୁଛନ୍ତି ଜେଜେମା? କଣ ହେଇଛି? ଏମିତି କାହିଁକି କହୁଛନ୍ତି? ଭାଉଜ କାହାନ୍ତି?
ସିଏ ନାହିଁ, ସିଏ ନାହିଁ, ସିଏ ଦୁନିଆ ଛାଡ଼ି ଚାଲିଗଲା। ମୋ ଦୁର୍ଗା ଚାଲିଗଲା, ସେ ଆଉ ଫେରିବନି, ଆଉ ଫେରିବନି, ଆଉ ଫେରିବନି।
ଜେଜେମା, ଜେଜେମା!
ସ୍ୱିଟି, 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 ମୋ ଦୁର୍ଗା ଆଉ ନାହିଁ Sweety.
Sorry, I am really sorry. ତମକୁ ବହୁତ ଭଲ ପାଏ Aditya. I really love you. ନିଅ, ତମେ ଏ ପେପରରେ ଆଗେ ସାଇନ୍ କର, ତାପରେ ଦେଖିବ ମୁଁ ସାଙ୍ଗେ ସାଙ୍ଗେ ସାଇନ୍ କରିଦେବି।
ତୋଠୁ ଦୂରେଇ ଯିବା ପାଇଁ ସିଏ ମୋ ସହିତ ସଉଦା କଲା।
ମୋଠୁ ଦୂରେଇ ଯିବା ପାଇଁ ଦୁର୍ଗା ମମ୍ଙ୍କ ସହିତ ଡିଲ୍ କରିଛି, ସେଇଟା ମୋର ବିଶ୍ୱାସ ହଉନି। ସତରେ କ'ଣ ଟଙ୍କା ନେଇ ଦୁର୍ଗା ମୋତେ ଛାଡ଼ି ଚାଲିଯାଇଛି?
ଆଦିତ୍ୟ, ତମେ ଠିକ ଅଛ ତ?
ତୁ ଆସିଗଲୁଣି ପରା, ଏବେ ଆଦିତ୍ୟ ଜୀବନରେ ସବୁ କିଛି ଠିକ ହବ। ଆଉ ମୋ ଜୀବନରେ ବି। ଶେଷରେ ମୁଁ ବାଜି ଜିତିଗଲି।
ମୋତେ ବ୍ଲାକମେଲ କରିବାକୁ ଚେଷ୍ଟା କରୁଥିବା କୋଟିପତି ଆଜାଦର ଝିଅକୁ ମୁଁ ବୋହୂ କରି ନେଇ ଆସିଲି। ଏବେ ଆଜାଦ ସାମନ୍ତରାୟ ସବୁ ବିଜନେସ୍, ସବୁ ପ୍ରପର୍ଟି ମୋର ହେଇଯିବ। ସିଏ ମୋତେ ଆଉ ବ୍ଲାକମେଲ କରିପାରିବନି। ମୁଁ ବରଂ ତାକୁ ବ୍ଲାକମେଲ କରିବି। ସେପଟେ ଦୁର୍ଗା ଭଳି କଣ୍ଟାକୁ ବି ମୁଁ ସଫା କରିଦେଇଛି। ଏବେ ଏ ଚେହେରା ଉପରେ ହକ୍ ହେଉଛି କେବଳ ମୋର, କେବଳ ମୋର।
ସାର୍, ଆପଣ ରିପୋର୍ଟ ଲେଖୁନାହାନ୍ତି କାହିଁକି?
କି ରିପୋର୍ଟ?
ସାର୍, ଏମାନେ କହୁଛନ୍ତି ଏମାନଙ୍କର ଝିଅକୁ କିଛି ଗୁଣ୍ଡାମାନେ ଉଠେଇ ନେଇଛନ୍ତି।
ତାହେଲେ କିଡନାପିଂ କେସ୍।
ହଁ, ମୋ ନାତୁଣୀକୁ କିଡନାପ କରାହେଇଛି।
କିଏ କିଡନାପ କରିଛନ୍ତି? ତା ବୟଫ୍ରେଣ୍ଡ ନା ତାକୁ ଏକତରଫା ଭଲ ପାଉଥିବା କୋଉ ଦିବାନା, ଆଉ ନା ତା ରୂପ ଆଉ ଚେହେରାରେ ପାଗଳ ହେଇଯାଇଥିବା କିଛି ମଦୁଆ ଗୁଣ୍ଡାମାନେ?
ଇନ୍ସପେକ୍ଟର, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ମୁଁ କେମିତି କଥା କହିବି ସେଟା ଆପଣ ମତେ ଶିଖେଇବେ? ଇନ୍ସପେକ୍ଟର ଦଣ୍ଡପାଣି ଦଣ୍ଡସେନାକୁ? ଆରେ ବାବୁ, ଏମିତି ବହୁତ କେସ୍ ଆମ ଥାନାକୁ ଡେଲି ଆସୁଛି, ସେଇଥିପାଇଁ ପଚାରିଲି କିଏ କିଡନାପ କରିଛି।
ମୋହିନୀ।
ମୋହିନୀ? ସେ କିଏ?
ଦୁର୍ଗା ଦେବୀ।
ହ୍ୱାଟ୍? ଜଣେ ଏତେ ବଡ଼ ଲୋକଙ୍କ ବିରୁଦ୍ଧରେ ଏମିତି ଗୋଟେ କଥା କହିବାକୁ ତମମାନେ ସାହସ କଲ କେମିତି? ତାଙ୍କ ଏଗନେଷ୍ଟରେ କିଛି ପ୍ରୁଫ୍ ଅଛି?
ମୁଁ ନିଜେ ଇନ୍ସପେକ୍ଟର।
ମୁଁ ବି। ଗୁଣ୍ଡା ଲଗି ଆମମାନଙ୍କ ଆଖି ଆଗରେ ସେ ମୋ ନାତୁଣୀକୁ ଉଠେଇ ନେଇଗଲା ଇନ୍ସପେକ୍ଟର।
ମୋ ଦିଦିକୁ ସେ ବହୁତ ମାରୁଥିଲେ, ମୋ ଦିଦି ବେହୋସ ହେଇଗଲା, ମୁଁ ଦେଖିଛି।
କ'ଣ ଇନ୍ସପେକ୍ଟର, ଏଥର ରିପୋର୍ଟ ଲେଖି ଆକ୍ସନ ନେବେ ତ?
ଦେଖନ୍ତୁ, ମୁଁ ଆପଣମାନଙ୍କ କଥା ବୁଝୁଛି, କିନ୍ତୁ ସେମିତି କିଛି ଗୋଟେ ଠୋସ୍ ପ୍ରମାଣ ନ ପାଇ ଏମିତି ଜଣେ ନାମୀ ଦାମୀ ଲୋକଙ୍କ ନାଁରେ ମୁଁ ଏଫଆଇଆର ନେଇପାରିବିନି।
ନେଇପାରିବେନି ନା ନେବାକୁ ଚାହୁଁନାହାନ୍ତି?
What do you mean?
What I mean you know already.
ମତେ ଚ୍ୟାଲେଞ୍ଜ କରୁଛନ୍ତି?
ଆପଣ ଯାହା ଭାବୁଛନ୍ତି ଭାବନ୍ତୁ, ଆପଣ ଯଦି କମ୍ପ୍ଲେନ୍ ନ ନେବେ ତାହେଲେ ମୁଁ କମିଶନରଙ୍କ ପାଖକୁ ଯିବି, ତାଙ୍କୁ କମ୍ପ୍ଲେନ୍ ଦେବି, କିନ୍ତୁ ସେ ଦୁର୍ଗା ଦେବୀକି କେବେ ଛାଡ଼ିବିନି। ତାଠୁ ଭଲ ହବ ଆପଣ ମୋ ଏଫଆଇଆର ଲଞ୍ଚ କରନ୍ତୁ।
କନଷ୍ଟେବଳ, ଗାଡ଼ି ବାହାର କର।
ଚାନ୍ଦର ଚାନ୍ଦିନୀ ପରି I love you, ରାଗର ରାଗିଣୀ ପରି I love you. ତମ
ରାଗିଣୀ। ତମେ ଏସବୁ କ'ଣ କରୁଛ?
ତମେ ଦେଖିପାରୁନ କି ଆଜି ନୂଆ ବୋହୂମା ଘରକୁ ଆସିବେ ଆଉ ଏଇ ରୁମରେ ରହିବେ, ଆଉ ଏଇଠି ତାଙ୍କର ଚତୁର୍ଥୀ ବି ହବ, ସେଇଥିପାଇଁ ରୁମ୍ ସଜେଇବାକୁ ହବ ନା।
ତମକୁ ଲାଜ ଲାଗୁନି? ଭାଇ ବାହା ହେଇସାରିଛି ଆଉ ଦୁର୍ଗା ଭାଉଜ ହେଉଛନ୍ତି ତାର ସ୍ତ୍ରୀ। ସିଏ ଥାଉ ଥାଉ ତମେ ସେ ଗର୍ବୀ ଅହଙ୍କାରୀ ମତଲବୀ ଝିଅଟା ପାଇଁ ରୁମ୍ ସଜଉଛ। ତମେ ଜାଣିଛ ସେ ଆନିସା ଯଦି ଭାଇକୁ ବାହା ହେଇଛି ତାହେଲେ ସେଇଟା ଭୁଲ।
ଏ ବାହାଘର ନିଷ୍ପତ୍ତି ହଉଛି ସୁନା ଆପାଙ୍କର, ଆଉ ତମେ ଏଇଟା ବହୁତ ଭଲ ଭାବରେ ଜାଣିଛ ଯେ ସୁନା ଆପା ଯେତେବେଳେ ଯାହା କହନ୍ତି ସେଇଟା ସମସ୍ତେ ମାନି ନେବା ପାଇଁ ବାଧ୍ୟ। ଆଉ ସେଇ ଦୃଷ୍ଟିରୁ ଏବେ ହଉଛନ୍ତି ଆନିସା ଦିଦି ଆଦିତ୍ୟ ବାବୁଙ୍କର ସ୍ତ୍ରୀ, ମାନେ ଏ ଘରର ବୋହୂ। ଲାଗୁଛି ନୂଆ ବୋହୂ ମା ଘରକୁ ଆସିଗଲେଣି, ତାଙ୍କୁ ପୁଣି ବନ୍ଦାପନା କରିବାକୁ ପଡ଼ିବ ନା। ମୁଁ ଯାଏ।
ସ୍ୱାଗତ। ମୁଁ ହଉଛି ଏ ଘରର ମୁଖ୍ୟ, ତତେ ସ୍ୱାଗତ ଜଣାଉଛି।
ମାରିଦେଲା, ମାରିଦେଲା ମୋ ଦୁର୍ଗାକୁ, ଏଇ ଡାହାଣୀ ମାରିଦେଲା, ଏଇ ଡାହାଣୀ ମାରିଦେଲା। ତୁ କଣ ଭାବିଛୁ ତୁ ମୋ ଦୁର୍ଗାର ଜାଗା ନେଇଯିବ? ଶୁଣ, ତୁ ତାକୁ କଷ୍ଟ ଦେଇଛୁ, ତୁ ବି କଷ୍ଟ ଦେଇଛୁ, ତମେ ସମସ୍ତେ ତାକୁ କଷ୍ଟ ଦେଇଛ। କେହି ରକ୍ଷା ପାଇବନି, କେହି ରକ୍ଷା ପାଇବନି, ସମସ୍ତେ ମରିବ, ତୁ ମରିବ, ତୁ ବି ମରିବୁ, କେହି ରକ୍ଷା ପାଇବନି। ତମେ ତାକୁ ମାରି ଦେଇଛ ନା, ଦେଖିବ ସେ ଯୋଉଠି ଥିବ, ଯେମିତି ଥିବ, ସେଇଠୁ ଫେରିବ, ସେଇଠୁ ଆସିବ, ତମମାନଙ୍କୁ ଛାଡ଼ିବନି, ସମସ୍ତଙ୍କୁ ମାରିବ। ଦୁର୍ଗା ଫେରିବ, ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ ସେ।
ଏଇ ପାଗଳି, ଏମିତି କଣ କଥାବାର୍ତ୍ତା କରୁଛୁ? ମୋ ବୋହୂ ଉପରକୁ କାଦୁଅ ଫୋପାଡ଼ିବାକୁ ତୁ ସାହସ କଲୁ କେମିତି?
ଏଇ କଣ କହିଲୁ, କଣ କହିଲୁ? ଏଇଟା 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 ତ ବୋହୂ ନା, ଏଇଟା ଗୋଟେ ଡାହାଣୀ, ଏଇଟା ଗୋଟେ ଡାହାଣୀ। ମୋ ଦୁର୍ଗାର ରକ୍ତ ଭିଜା ଚଟାଣ ଉପରେ ଚାଲି ଏ ଘରକୁ ଇଏ ବୋହୂ ହବାକୁ ଆସିଛି। ହେଇପାରିବନି, ମୁଁ କରିବାକୁ ଦେବିନି। ତମେ ସମସ୍ତେ ହଉଛ ଗୋଟେ ଗୋଟେ ଖୁନି। ମୁଁ କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି। ଏଇ ତୁ ଗୋଟେ ଡାହାଣୀ, ସମସ୍ତଙ୍କ ରକ୍ତ ଶୋଷି ଶୋଷି ପିଉଛୁ। ଶେଷରେ ମୋ ଦୁର୍ଗାକୁ ବି ଛାଡ଼ିଲୁନି, ତାକୁ ବି ମାରିଦେଲୁ। ତତେ ମୁଁ ଛାଡ଼ିବିନି। ଶୁଣ, ମୁଁ ବଞ୍ଚିଛି, ମୁଁ ବଞ୍ଚିଛି, ତୋ ରକ୍ତ ମୁଁ ଡାହାଣୀ ଭଳିଆ ଶୋଷିକି ପିଇବି।
ମା, ମା,
ମମ୍ ପ୍ଲିଜ ବନ୍ଦ କର ଏସବୁ।
କଣ କହିଲୁ? ବନ୍ଦ କରିବି? ମତେ କହୁଛୁ? ସେ କଣ କଲା ତୁ ଦେଖିପାରିଲୁନି? ମୋ ଘରର ଲକ୍ଷ୍ମୀ ଉପରକୁ କାଦୁଅ ଫୋପାଡ଼ି ତାକୁ ଅସମ୍ମାନ କଲା।
ଲକ୍ଷ୍ମୀ ନୁହଁ, ହେଇଯିବ, ବର୍ବାଦ ହେଇଯିବ, କିଛି ରହିବନି। ମୋ ଦୁର୍ଗାକୁ ତମେମାନେ ସମସ୍ତେ ମିଶିକି ମାରିଛ। କେହି ରକ୍ଷା ପାଇବନି, ସମସ୍ତେ ମରିବ, ସମସ୍ତେ କାନ୍ଦିବ। ଲୁହରେ ନୁହଁ, ଲହୁରେ କାନ୍ଦିବ, ଲହୁରେ କାନ୍ଦିବ, ସମସ୍ତେ କାନ୍ଦିବେ ଲହୁରେ, ସମସ୍ତେ କାନ୍ଦିବେ, କେହି ବଞ୍ଚିବେନି।
ସିକ୍ୟୁରିଟି, ୟାକୁ ନେଇକି ସେ ଘର ଭିତରେ ଫୋପାଡ଼ି ଦେ।
ଛାଡ଼ ଛାଡ଼, କୁଆଡ଼େ ନେଇଯାଉଛ? ଛାଡ଼ ପରା କହିଲି।
ତମେ ମରିବ, ତମେ ସବୁ ମରିବ। ମୋ ଦୁର୍ଗା ଯଦି ମରି ଯାଇଥାଏ ତଥାପି ସେ ପାଉଁଶ ତଳୁ ଆସିବ, ତତେ ମାରିବ।
ଛାଡ଼, କୁଆଡ଼େ ନେଇଯାଉଛ?
ମରିବ, ସବୁ ମରିବ, ସବୁ ମରିବ।
ଛାଡ଼,
ଚାଲ ଚାଲ, କଣ କରୁଛ? ସବୁ ମରିବ, ସବୁ ମରିବ, ଗଲା, ମରିବ, ସବୁ ମରିବ, କେହି ରହିବନି ତମେ, କେହି ରହିବନି।
କଣ ହଉଛି?
ସବୁ ମରିବ, ସବୁ ମରିବ। ମୋ ଦୁର୍ଗାକୁ ମାରିଛ, କେହି ବଞ୍ଚିବନି ତମେ।
ମମି, ସତରେ ଆଉ ସେମାନେ ମୋ ଭାଉଜଙ୍କୁ ମାରି ଦେଇନାହାନ୍ତି ତ? ତାଙ୍କର ଆଉ କିଛି ହେଇଯାଇନି ତ?
ବ୍ୟସ୍ତ ହନି ରେ ମା, କିଛି ବି ହବନି।
ଏସବୁ କଣ ହଉଛି ମମି? ଭଗବାନ ଏମିତି କାହିଁକି କରୁଛନ୍ତି? ମୋ ଭାଉଜ ଏଇନେ କୋଉଠି ଥିବେ, କେମିତି ଥିବେ? ମୋ ଦୁର୍ଗା କାହାକୁ ଛାଡ଼ିବନି। ଆସିବ ସେ ଆସିବ, ଆସିକି ସମସ୍ତଙ୍କୁ ସର୍ବନାଶ କରିବ, ସମସ୍ତଙ୍କର ସର୍ବନାଶ କରିବ ସେ। ଆସିବ ମୋ ଦୁର୍ଗା।
ଆସ, ଭିତରକୁ ଆସ। ଟିକେ ରୁହ, ଗୋଟେ ମିନିଟ୍ ଏଇଠି ଠିଆ ହେଇଥାଅ, ମୁଁ ଆସୁଛି। ରାଗିଣୀ, ରାଗିଣୀ, ରାଗିଣୀ।
ଆଜ୍ଞା ସୁନାପା।
ବନ୍ଦାପନା ଥାଳି ରେଡି କରୁଛୁ?
କଣ କହୁଛ ସୁନାପା? ତମେ ପୁଅ ବୋହୂଙ୍କୁ ନେଇ ଘରକୁ ଆସିବ ଆଉ ମୁଁ ଏତିକି କରିପାରିବିନି? ନୂଆ ବୋହୂଟିଏ ଘରକୁ ଆସିଲେ ବିଧି ବିଧାନ ଅନୁସାରେ ଯାହା ସବୁ କରିବା କଥା ମୁଁ ସବୁ ଯୋଗାଡ଼ି ଦେଇଛି। ଆହା, ସତରେ କେତେ ସୁନ୍ଦର ଦେଖାଯାଉଛନ୍ତି ବୋହୂମା। ହେଲେ ଏଇ ଚାନ୍ଦ ଭଳି ମୁହଁରେ ଗ୍ରହଣ ଲାଗିଗଲା କେମିତି? ନାଇଁ, ମାନେ ମୁଁ କଣ କହୁଥିଲି କି ଏ ମୁହଁରେ ଦାଗ ଲାଗିଲା କେମିତି?
ରାଗିଣୀ।
ହଉ ଠିକ ଅଛି, ମୁଁ ପୋଛି ଦଉଛି, ଦେଖା।
ରାଗିଣୀ।
ଆଜ୍ଞା ସୁନାପା।
ବନ୍ଦାପନା ଥାଳି ନେଇକି ଆ।
ଆଣୁଛି।
ଯା, ବନ୍ଦାପନା କର।
ସୁନାପା, ସୁନାପା, ମୁଁ
କଣ ମୁଁ କାହିଁ ହଉଛୁ? ବନ୍ଦାପନା କରିବାକୁ କହିଲେ ବନ୍ଦାପନା କର।
ହେଲେ ସୁନାପା, ମାନେ
ବାହା ହେଇନୁ ତ? ମୁଁ ଜାଣିଛି, ମୁଁ ଜାଣିଛି ବାହା ହେଇଥିବା ଝିଅ କେବଳ ବନ୍ଦାପନା କରନ୍ତି, ଅଭିଆଡ଼ି ମାନେ କରନ୍ତିନି। କିନ୍ତୁ ଏସବୁ ନିୟମକୁ ମୁଁ ମାନେନି। ତତେ ଯାହା କହିଲି ସେଇଆ କର। ଯା, ବନ୍ଦାପନା କର।
ଯା, କୁକୁମ ଥାଳି ନେଇକି ଆ। ଆନି, ଏଇ କୁକୁମ ଥାଳି ଉପରେ ପାଦ ରଖ। ତାପରେ ଘରେ ପାଦ ରଖ।
ହ୍ୟାଲୋ।